ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିଷାକ୍ତ ପାଣି ପିଇ ଶତାଧିକ ଲୋକ କ୍ୟାନ୍ସର, କିଡନୀ ରୋଗରେ ଆକ୍ରାନ୍ତ ହେଲେଣି। ଅନେକ ଲୋକଙ୍କର ଜୀବନ ବି ଗଲାଣି। ଏବେ ବି ଅନେକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ହେଲେ ପାଣି ସମସ୍ୟାର ସମାଧାନ ହୋଇପାରୁନି। ପ୍ରଶାସନ ପକ୍ଷରୁ କେବଳ 90ଟି ନଳକୂପକୁ ସିଲ୍ କରିଦିଆଯାଇଛି, ଯାହାକୁ ନେଇ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ପାଲଟପୁର ଗାଁରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ତୁରନ୍ତ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ପିସିସି ସଭାପତି।
ବହୁତ ସିରିୟସଲି ଘଟଣାକୁ ନେଉଛି। ଏଠି ଦୁର୍ନୀତି ହେଇଛି। ମେଘା କମ୍ପାନୀକୁ ଯୋଉ ପଇସା ଦେଇଛନ୍ତି ସେମାନେ, ସେ ମେଘା କମ୍ପାନୀ ପାଣି କାହିଁକି ଯୋଗାଇଲେ? କୁଆଡେ ଗଲା ମେଘା କମ୍ପାନୀ? ପାଇପ୍ କୋଉଠି ରଖା ହେଇଛି? ଖାଲି ପାଇପ୍ ପୋତି ଦେଲେ ହେଇଗଲା? ପାଇପ୍ ଦୁଶୁଛି, ଓଭର ଟ୍ୟାଙ୍କ ଦୁଶୁଛି, ପାଇପ୍ ଫିଟିଂ ହେଇଛି, ମୋଟର ଲାଗିଛି, ପାଣି ସବୁ ଡିସଚାର୍ଜ ହଉଛି। ଲୋକ ପାଣି ଅଭାବରୁ ଲୋକ ମରୁଛନ୍ତି, ଏକଥା ଦେଖି ପାରୁନାହାନ୍ତି? ତାଙ୍କର ଆଖି ଅଛି କି ନାହିଁ?
ମୁଁ 4 ବର୍ଷ ମଧ୍ୟରେ ବହୁତ ଥର ଜିଲ୍ଲାପାଳଙ୍କୁ ଭେଟିକି ଗ୍ରିଭାନ୍ସରେ ବି ଦେଇଥିଲି, ରାଜ୍ୟପାଳଙ୍କୁ ବି ଭେଟିକି ଦେଇଥିଲି। ଆମର ଏଇ ଯୋଉ ପାଣିର ଯୋଉ ସମସ୍ୟା ରହୁଛି, ବହୁତ ଥର ବି ଜଣେଇଲା ପରେ ଆମେ ଫେଲ ମାରିଥିଲୁ। ଫେଲ ମାରିଲା ପରେ ଆମେ ଏଇଭଳି ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ।